ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସାପୁଆ କେଳା। ସାପୁଆ କେଳାରୁ ଆପଣ ସାପୁଆ କେଳା ଦେଖିଲେ ତାହା ଶୁଭ ନା ଅଶୁଭ କିପରି ସଂକେତ ଦିଏ, ଏହି ଭିଡ଼ିଓରେ ଜାଣିବା। ଆମ ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ ଆମର କିଛି ନା କିଛି ଆମ ଭବିଷ୍ୟତ ପାଇଁ କିଛି ନା କିଛି ଶୁଭ ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଘଟଣା ଘଟିଥାଏ, ଯଥା ଆଖିପତା ଡେଇଁବା, ଗୋଡ଼ର ତଳିପା ବା ହାତର ପାପୁଲି ଗଲୁ ହେବା, ହଠାତ୍ ଛିଙ୍କ ଆସିବା, ଗୃହପାଳିତ ପଶୁପକ୍ଷୀମାନଙ୍କର ଅଦ୍ଭୁତ ଶବ୍ଦ ଶୁଣିବା, ରାତ୍ରି କାଳରେ ଅଦ୍ଭୁତ ସ୍ୱପ୍ନ ଦେଖିବା ଇତ୍ୟାଦି। ଏପରି ଘଟଣା ଶୁଭ ଅଶୁଭ ଉଭୟର ନିର୍ଦ୍ଦିଷ୍ଟ ସଂକେତ ଦେଇଥାଏ। ତ ଆପଣ ଯଦି ସକାଳୁ ସକାଳୁ ଗୋଟିଏ କେଳା ତାର ସାପର ପେଡ଼ିକୁ କାନ୍ଧରେ ପକାଇ ଯାଉଥିବା ଦେଖିବେ, ତେବେ ଜାଣିବେ ଆପଣଙ୍କର ସେହିଦିନ ସବୁ କର୍ମ ବିଫଳ ହେବ। ଆପଣ ମନେ ରଖିବେ, ଯଦି କୌଣସି ଶୁଭକର୍ମ କରିବେ ନାହିଁ ସେହିଦିନ। ଆପଣ ଯଦି ଚାକିରି କରୁଥାନ୍ତି, ତେବେ ଅଫିସରେ ଯେତେଟା ଚାହିଁବେ ଚୁପଚାପ କାମ କରିଯିବେ, କାହା ସହିତ ବେଶୀ କଥାବାର୍ତ୍ତା କରିବେ ନାହିଁ। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତେବେ ସେଦିନ ଯଥାସମ୍ଭବ ଗରାଖମାନଙ୍କ ସହିତ ବେଶୀ ଯୁକ୍ତି ତର୍କ କରନ୍ତୁ ନାହିଁ, କଲେ ଆପଣଙ୍କର ହିତକର ହେବ ନାହିଁ। ଦ୍ୱିତୀୟ ହେଲା, ଯଦି ଆପଣ କେଳାଟା ସାପ ଖେଳ ଦେଖାଉଥାଏ, ତେବେ ଆପଣଙ୍କ ଦିନଟି ମଧ୍ୟମ ଭାବରେ ଅତିବାହିତ ହେବ। ବିଶେଷ ଶୁଭ ନୁହେଁ କି ବେଶୀ ଅଶୁଭ ନୁହେଁ। ଆପଣ ଯଦି ରାସ୍ତାରେ କେଳା ସହିତ ମୁହାଁମୁହିଁ ହେଲେ, ତେବେ ଆପଣ ଦୂରଯାତ୍ରା କରିବାକୁ ଥିଲେ ସେଦିନ ପାଇଁ ତାହାକୁ ତ୍ୟାଗ କରିଦିଅନ୍ତୁ ବା କ୍ୟାନସଲ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କର ଅନେକ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଜାଣିଲେ ସାପୁଆ କେଳା ଦେଖିବାର ଶକୁନ ବିଚାର, ଶୁଭ ବା ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।